ପ୍ରଭୁଙ୍କୁ ଟିକେ ଭଜନ ବନ୍ଦନ କୀର୍ତ୍ତନ କରେ।
ପ୍ରଭୁଙ୍କର।
ଭଜନ ବନ୍ଦନ କୀର୍ତ୍ତନ କଲେ କଳିକଳମୁଷରୁ ଉଦ୍ଧାର ପାଇବୁ ବାପା। ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ସାମନ୍ତ ସିଂହାର ଆଜ୍ଞା କଲମ କଲେ। ଆପଣମାନେ ତ ଜ୍ଞାନୀ ମାନେ ଆଜ୍ଞା, ଆପଣମାନଙ୍କୁ ଶିଖିଛି, ଜାଣିନି ଗାଇବା ପାଇଁ କ୍ଷମା କରିବେ। ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ସାମନ୍ତ ସିଂହାର ସୁନ୍ଦର ପଦିଏ କଲମ କଲେ। କଣ କହିଲେ?
ଧୀରେ ଧୀରେ।
ନାଇଁ।
ହଁ ପରା।
ଆଜି ସୁନ୍ଦର ପଦିଏ କହିଲେ। ବାବୁରେ। ନା ପ୍ରକୃତ ପ୍ରେମ ମୂର୍ତ୍ତି ଜୟ ରାଧା।
ଆରେ ଆଉ ଜରି ଫରି ଗୋଟେ ହେଇଗଲେ ପକେଇ ଦେଇଥିଲେ।
ବାବୁରେ, ଅପ୍ରାକୃତ ପ୍ରେମମୂର୍ତ୍ତି ଜୟ ରାଧା, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ବର୍ତ୍ତମାନ। ଆଜ୍ଞା, ପ୍ରଭୁଙ୍କର ଲୀଳାଟା ହେଲା ଅପ୍ରାକୃତ ଲୀଳା ନାଇଁ ଆଜ୍ଞା?
ହଁ।
ଗୋଟିଏ ପଦ କଲମ କରନ୍ତି ଆଜ୍ଞା କିଏ ନା ଅତୀବ ଜଗନ୍ନାଥ ଦାସ।
ହଁ, ଏ କଥା ସହର କହୁଛି। ହଁ।
କଣ କହିବେ?
ହଁ।
ନା ବୋଲାଏ ଶୁଣ ନରନାଥ।
ହଁ।
ନା ଦେଶ କୃଷ୍ଣ ରଚରିତ। ମୁଖେ ତାହା
ହଁ।
ମୁଖେ କହିବ।
ହବ।
ବାବୁରେ, ମୃତ୍ତିକା ଖଣ୍ଡ ଚୂନ କରି ଯେ ଗଣି ପାରିଲେ।
ହଁ।
ହେ ମୋର ପଣ୍ଡିତ ମଣ୍ଡଳୀ, ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ମୃତ୍ତିକା ଅର୍ଥାତ ଆଜ୍ଞା ମାଟିର ଟେଳାଟି।
ବେଶ।
ଗୋଟିଏ ମାଟିର ଟେଳାଟିକୁ ହସ୍ତରେ ଗୁଣ୍ଡ କରିବା ବା ଗଣିବା ପାଇଁ ଚେଷ୍ଟା କଲେ ଗଣି ପାରିବା କି?
ନା।
ବିଲକୁଲ କୁଲ କୁଲ କୁଲ। ଆରେ ବିଲକୁଲ କହନା, ବିଲକୁଲ କୁଲ କହନା।
ନାଇଁ, ଗଣି ହବନି ତ।
ହବ?
ନା।
ଆଜ୍ଞା।
ହଁ।
ରସକଲ୍ଲ କାବ୍ୟ, ଦୀନକୃଷ୍ଣ ଦାସ।
କଲମ କଲେ।
ହଁ ହଁ।
ବାବାରେ, ଓଡ଼ିଶୀ କୀର୍ତ୍ତନର ଗୌରବ।
ହଁ ହଁ।
କିଏ ସେ? ନା କି ସୁନ୍ଦର ପଦ୍ୟ ଷ୍ଟାଇଲ ମନେ ପଡ଼ିଲା ଅକ୍ରୁର ବାବୁଙ୍କର।
ହଁ, ସ୍ୱାଇଁ, ଅକ୍ରୁର ସ୍ୱାଇଁ।
ଅକ୍ରୁର ସ୍ୱାଇଁଙ୍କର କୀର୍ତ୍ତନ ଷ୍ଟାଇଲ ଟିକେ ମୋର ମନେ ପଡ଼ିଯାଏ। ଛୋଟିଆ ପୁଅ ତ କଣ ଜ୍ଞାନ।
ହଁ ହଁ ଏ ପୁଅ ଖାଇଲେ ବିଲେ କତକୁ ହେବେ ଇଏ। ହଁ।
ଆଜ୍ଞା, ରସଗୋଲ କାବ୍ୟ ଦୀନକୃଷ୍ଣ ଦାସ ସୁନ୍ଦର ପଦ୍ୟ କଲମ କଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ନା ଇଏ କିଏ ଗଣି ପାରେ, ନା କିଏ ଗଣି ପାରେ ଆକାଶ ତାରା, କିଏ ଗଣି ପାରେ କିଏ ମୋର ପଣ୍ଡିତ ସମାଜ?
ସବୁ ଜିନିଷ
ହଁ, ଧୀରେ ଧୀରେ। କିଏ ଗଣି
କିଏ ଗଣିପାରେ ଆକାଶ ତାରା?
ହଁ।
ବାପା, ଆକାଶରେ କେତେ ତାରା ଫୁଟୁଛନ୍ତି ଗଣିବା ପାଇଁ ଚେଷ୍ଟା କଲେ ଗଣି ପାରିବା କି?
ନା।
ବର୍ଷା ହେଲା ସମୟରେ କେତୋଟି ଧାରା ପଡୁଛି ଗଣିବା ପାଇଁ ଚେଷ୍ଟା କଲେ ଗଣି ପାରିବା?
ନା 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 ନା।
ସମୁଦ୍ରରୁ କେତେ ଲହରୀ ଆସୁଛି ଗଣିବା ପାଇଁ ଚେଷ୍ଟା କଲେ ଗଣି ପାରିବା କି?
ନା।
ସମୁଦ୍ରରେ କେତେ ବାଲି ଅଛି ଆମେ ଗଣିବା ପାଇଁ ଚେଷ୍ଟା କଲେ ଗଣି ପାରିବା କି ବାପା?
ନା।
ଯେମିତି ଆକାଶର ତାରାକୁ ଗଣି ପାରିବା ନାହିଁ, ବର୍ଷାର ଧାରାକୁ ଯେମିତି ଗଣି ପାରିବା ନାହିଁ, ସିନ୍ଧୁ ଲହରୀକି ଯେମିତି ଗଣି ପାରିବା ନାହିଁ, ବାଲି ଅର୍ଥ ରେଣୁକୁ ଗଣି ପାରିବା ନାହିଁ, ଯେମିତିକା ଏ ତ ପ୍ରଭୁଙ୍କର ଲୀଳା ସେମିତିକା ରେ।
ନା। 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 ହଁ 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 ହଁ।
ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ମଣିଷ ଜୀବନରେ ବାପା କିଛି ନାହିଁ।
ହଁ। ନା।
ଅଛି? ଏ ଘର ହଉଛି ମୋର, ଏ ପୁଅ ହଉଛି ମୋର, ସ୍ତ୍ରୀ ହଉଛି ମୋର, ମୋଟର ସାଇକେଲ ଖଣ୍ଡକ ମୋର, 5 ଏକର ଜମି କରିଛି ମୋର।
ହଁ। ହଁ।
ଜମିରେ ଧାନ ବାଜି ଯାଇଛି ପତ୍ର, 3000 ଖର୍ଚ୍ଚ କର। କିଏ ପେଟ ବିକାୟ କରି କିଏ କରିବ? ଇଏ କୀର୍ତ୍ତନ ଗାଇବ ରାତିକି 1000 ଯାଇକି ସକାଳ ପାଇଁ ଯାଇକି ବିଲରେ ପାଇଥବ।
ମୋ ଭାଇ ସାଙ୍ଗରେ ମୁଁ କଥା ହେଇସାରେ।
ଆଉ କହୁନୁ କଣ କହୁଛୁ?
ତୋ ଗାଡି ତୋର ନୁହଁ?
ନାଇଁ।
ତୋ ଜମି ତୋର ନୁହଁ? ନା। ତୋ ଘର ତୋର ନୁହଁ?
ନା।
ଆଉ ତୋ ସ୍ତ୍ରୀଟା ତୋର ନୁହଁ?
ମୋ ସ୍ତ୍ରୀ ମୋର ନୁହଁ।
ନାଇଁ, ତମ ଗାଁ ବାଲା ତା ସ୍ତ୍ରୀଟା ତାର ନୁହଁ?
କେହି କାହାର ନୁହଁ।
ନା।
ଆରେ ତୋ ସ୍ତ୍ରୀଟା କଣ କରୁଣା ବାବୁ?
ହଁ।
ତୋ ସ୍ତ୍ରୀଟା କଣ ତୋ ନିଜର?
ଆଉ କାହାର?
ନାଇଁ।
ଆଉ ତୋ କାହାର?
ସେ ପରର।
ହଁ।
ଆରେ ତୁ କଣ ପ୍ରକୃତ ସ୍ୱାମୀ ତାର?
ଆଉ କିଏ?
ତାର ଆଉ ଗୋଟିଏ ସ୍ୱାମୀ ଅଛି ରେ।
ସତ?
ହଁ।
କାଲି ଡିଭୋର୍ସ ଦେଇଦେବା।
ଏ ହେ, ତା ପ୍ରକୃତ ସ୍ୱାମୀ କଣ ତୁ?
ଏ ବୁଆ।
ନାଇଁ ନାଇଁ ନାଇଁ।
କାହାକୁ ପଚାରିବୁ ଯାଇକି?
ମାନନୀୟ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ।